ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ କୃଷ୍ଣ ସାର୍ ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ନେଇକି ଆପଣମାନଙ୍କ ସମ୍ମୁଖରେ। Welcome to my YouTube channel Study with Krishna sir. ଯେଉଁମାନେ ପ୍ରଥମ ଥର କରି ଆସୁଛନ୍ତି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଦୟାକରି ସବସ୍କ୍ରାଇବ୍ କରିଦେବେ। ତା ସହିତ ସାଙ୍ଗସାଥିମାନଙ୍କ ସହିତ ଏ ଭିଡ଼ିଓକୁ ସେୟାର କରିଦେବେ। ଦେଖନ୍ତୁ, ଏଇ ଯେଉଁ ନୋଟିସ୍ ଆସିଛି ଆମର ଅଫିସିଆଲ୍ ସାଇଟ୍ରେ, ଆପଣମାନଙ୍କୁ ମୁଁ ଏଠି ଚେକ୍ କରିଦେଉଛି, ଦେଖିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ଚେକ୍ କରି ଦେଖାଇଦେବି। ଆପଣ ଯିବେ osou.କୁ, ଲଗ୍ଇନ୍କୁ ଯିବେ। ଲଗ୍ଇନ୍ ଗଲେ ଆପଣମାନେ ଚେକ୍ କରିପାରିବେ ଯେ ଆପଣମାନଙ୍କର ନୂଆ ନୋଟିସ୍ ଗୋଟେ ଆସିଛି, ଯାହାକି ଏଇ ନୋଟିସ୍ଟା ଯେହେତୁ ମୁଁ ପୂର୍ବରୁ ଡାଉନଲୋଡ଼୍ କରିଦେଇଛି, ଏଇ ନୋଟିସ୍ ହିଁ ଏଇଟା ଆସିବ ଆପଣଙ୍କର, ବୁଝିପାରିଲେ? ଏଇ ନୋଟିସ୍ ହିଁ ଆସିବ। ତ ଦେଖନ୍ତୁ, ଏଇଠି କ'ଣ କୁହାହେଉଛି ନା, "This is information of all concern that the following study center are declared as examination center of the upcoming term and exam June 2022 to be held in the month of August 22." ଯାହାକି ଆପଣମାନଙ୍କର ଜୁନ୍ ମାସରେ ପରୀକ୍ଷା ହେବା କଥା ଥିଲା ଓସୁ ତରଫରୁ, ତାହା ଏବେ ଆପଣମାନଙ୍କର ଅଗଷ୍ଟରେ ହିଁ ହେବ। ତେବେ ଆମମାନଙ୍କୁ ଏଠି ଷ୍ଟଡ଼ି ସେଣ୍ଟରର କେତେକ ଡିଟେଲ୍ସ ଦେଇଛି, ଯେମିତିକି ଟୋଟାଲି ଆମର ଷ୍ଟଡ଼ି ସେଣ୍ଟର ରହିଛି। ଦେଖନ୍ତୁ, ଟୋଟାଲ୍ ଆମର ଷ୍ଟଡ଼ି ସେଣ୍ଟର ରହୁଛି 77, ବୁଝିପାରିଲେ? 77 ଷ୍ଟଡ଼ି ସେଣ୍ଟରରେ କ'ଣ କ'ଣ ସବଜେକ୍ଟ ରହିଛି, ତାକୁ ନେଇକି ଇଏ ଗୋଟେ ଡିଟେଲ୍ସ ବାହାର କରିଛି। ପ୍ରଥମେ ଦେଇଛି ଇସି ଡିଷ୍ଟ୍ରିକ୍ଟ, ଅର୍ଥାତ୍ ଯେଉଁଠି ଷ୍ଟଡ଼ି ସେଣ୍ଟର ରହିଛି ତାକୁ। ଯେମିତି ଅନୁଗୁଳରେ ଦୁଇଟି ସେଣ୍ଟର ଅଛି, ଗୋଟେ ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜରେ ଅନୁଗୁଳ, ତ ତାର କୋଡ଼୍ ହେଉଛି 0101। ତ ସେଇ ଯେଉଁ ପ୍ରୋଗ୍ରାମ୍ ରହିଲା, ପ୍ରୋଗ୍ରାମ୍ କୋଡ଼୍ କହିଲେ ଆପଣମାନଙ୍କର ଯେମିତିକି ଆପଣଙ୍କର ସବଜେକ୍ଟକୁ ନାଁକୁ ନେଇକି। ଦେଖନ୍ତୁ, ସେଇଠି କ'ଣ କ'ଣ ଅଛି। ADGMC ଅଛି, ADRD ଅଛି, ADRM ଅଛି, BAEC ଅଛି, BAEG ଅଛି, ହଁ, BAHD ଅଛି, BAHI। ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି, BAHI example ଗୋଟେ ଦେଉଛି। BAHI କହିଲେ ହିଷ୍ଟ୍ରିକୁ ବୁଝେଇବ। ସେମିତି ନହେଲେ ଆପଣ ହିନ୍ଦୀ ହେଇପାରିବ BAHI। ସେମିତି BAOD ଆପଣମାନଙ୍କର ମାନେ +3 ଓଡ଼ିଆ, BAPS political science +3ର। ସେମିତି ଆପଣମାନଙ୍କର ଏଇଠି ଯେତେବେଳେ MA ଆସିଯିବ, MAEC, MAEG, MA in economics, MA in English, MA in Hindi, MA in history, MA in Odia, MA in ଏମିତି PS political science, MARD rural development, MA in Sanskrit, ଏମିତି ଅଛି। ତ ଆପଣମାନେ ନିଜ ନିଜ ଆପଣଙ୍କ ଯେଉଁ ସେଣ୍ଟର ଅଛି, ଆପଣମାନେ ଚେକ୍ କରିପାରିବେ। ଯେମିତିକି ଅନୁଗୁଳର, ବାଲେଶ୍ୱରର, ବାଲେଶ୍ୱର ତ 1, 2, 3, 4ଟା, ମାନେ ପାଞ୍ଚଟା ସେଣ୍ଟର ଅଛି। ପାଞ୍ଚଟାରୁ ଯେମିତିକି ଫକୀରମୋହନ ଅଟୋନମସ୍ କଲେଜ ବାଲେଶ୍ୱର, ସେମିତି ଉପେନ୍ଦ୍ରନାଥ କଲେଜ ସୋର, ଡିଷ୍ଟ୍ରିକ୍ଟ ଜେଲ୍ ବାଲେଶ୍ୱର ଅଛି। ସେଭଳି ଜଳେଶ୍ୱର ଓମେନ୍ସ କଲେଜରେ ମଧ୍ୟ ଆପଣଙ୍କ ସେଣ୍ଟର ଅଛି। ଆଉ ଆପଣମାନେ ଚାହିଁଲେ ମଧ୍ୟ ଆପଣମାନଙ୍କ ଷ୍ଟଡ଼ି ସେଣ୍ଟର ମଧ୍ୟ ଏକ୍ଜାମ୍ ସମୟରେ ଚେଞ୍ଜ କରିପାରିବେ। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଆପଣମାନେ ଫର୍ମ ଫିଲ୍ଅପ୍ କରିବା ସମୟରେ ଚେଞ୍ଜ କରିପାରିବେ, ତା ସହିତ ପରେ ମଧ୍ୟ ଚେଞ୍ଜ କରିପାରିବେ। ତେବେ ଏତେ କମ୍ ଦିନରେ ଆପଣମାନେ ପ୍ରିପାରେସନ୍ କେମିତି କରିବେ, ତାକୁ ମଧ୍ୟ ମୁଁ ଏବେ ଟିକେ କହିଦେଉଛି। ପ୍ରିପାରେସନ୍ କିଛି ନୁହନ୍ତୁ, ଦେଖନ୍ତୁ, ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କିମ୍ବା ମୋ ଟେଲିଗ୍ରାମରେ ଜଏନ୍ କରିଦିଅନ୍ତୁ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର, ତା ସହିତ ଟେଲିଗ୍ରାମର। ଯେଉଁମାନେ ଜଏନ୍ କରିନାହାନ୍ତି, ଜଏନ୍ କରିନେବେ। ଡେଲି କ୍ଲାସେସ୍ ହେଉଛି, ପ୍ରେଜେଣ୍ଟ ବି କ୍ଲାସେସ୍ ଚାଲିଛି, ବର୍ତ୍ତମାନ ବି କ୍ଲାସେସ୍ ଚାଲିଛି ଆପଣମାନଙ୍କର ଟେଲିଗ୍ରାମରେ। ତା ସହିତ ବେଳେବେଳେ ୟୁଟ୍ୟୁବ୍ର କ୍ଲାସ୍ ହେଉଛି। ଆପଣମାନଙ୍କୁ ମୁଁ କହିଦେଉଛି, BA ପିଲାମାନଙ୍କର ଓଡ଼ିଆ ଅନର୍ସ ନେଇକି ଯେଉଁମାନେ ବି ରଖିଛନ୍ତି, ସେମାନଙ୍କର କ୍ଲାସ୍ ମୁଁ କରୁଛି। ତା ସହିତ MA ପିଲାମାନଙ୍କର ଓଡ଼ିଆ ଅନର୍ସ ଯେଉଁମାନେ ନେଇଛନ୍ତି ବା PG କରୁଛନ୍ତି, ସେମାନଙ୍କର କ୍ଲାସେସ୍ ମୁଁ କରୁଛି। ଇଭେନ୍ ଆମର ଫ୍ରି କ୍ଲାସେସ୍ ହେଉଛି, ପେଡ଼୍ କ୍ଲାସେସ୍ ବି ହେଉଛି। ପେଡ଼୍ କ୍ଲାସ୍ରେ ଆପଣ କେବଳ 500 ଟଙ୍କା ଦେଇକି ଜଏନ୍ କରିବେ। 500 ଟଙ୍କା ଦେଇକି ଜଏନ୍ କଲେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଆସାଇନମେଣ୍ଟରେ ଯାହା ହେଲ୍ପ କରିବା କଥା, ଯେମିତିକି 50 କୋଶ୍ଚିନ୍, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆପଣମାନଙ୍କୁ ହେଲ୍ପ କରିପାରିବୁ। ତା ସହିତ ପ୍ରୋଜେକ୍ଟରେ ଯାହା ବି କିଛି ପ୍ରୋବ୍ଲେମ୍ ହେବ, ସବୁ କିଛି ହେଲ୍ପ କରିପାରିବୁ। ଫ୍ରି କ୍ଲାସେସ୍ରେ କ'ଣ ନା ବିଭିନ୍ନ ଏତେ କିଛି ହେଲ୍ପ ପାଇପାରିବେ ନାହିଁ, ଖାଲି କ୍ଲାସ୍ ଶୁଣିବେ ଆଉ ପରୀକ୍ଷା ଦେବେ, ଏମିତି କିଛି ହେଲ୍ପ ପାଇପାରିବେ ନାହିଁ। ତେଣୁକରି ଆପଣମାନେ ବର୍ତ୍ତମାନ ହିଁ ଜଏନ୍ କରନ୍ତୁ ଆମ ଗ୍ରୁପ୍ରେ ଆଉ ଦେଖିବେ ଟପ୍ ଟପ୍ ଲେଭେଲର କ୍ଲାସ୍ ଗୁଡ଼ାକ ହେଉଛି। ଆଉ ଯେଉଁମାନେ ଅଲରେଡ଼ି ଆମର କ୍ଲାସ୍ ଗୁଡ଼ାକ ଆରମ୍ଭ ହୋଇସାରିଛି, ଯଦି ଆପଣମାନେ ଏବେ ବି ଜଏନ୍ କରିବେ, ତେବେ ତା'ର ଅଲରେଡ଼ି ରେକର୍ଡ଼ ମଧ୍ୟ ଆଭେଲେବଲ୍ ଅଛି, ଆପଣମାନେ ଚାହିଁଲେ ଶୁଣିପାରିବେ। ବାସ୍, ଆପଣମାନଙ୍କୁ ପ୍ରିପାରେସନ୍ କରିବାର ଅଛି। ଆପଣମାନଙ୍କର ଅଗଷ୍ଟ ମାସରେ ପରୀକ୍ଷା ଅଛି। ଏମିତିରେ ବି ପଳେଇ ଆସିଲାଣି ଅଗଷ୍ଟ, ଆଉ 10-15 ଦିନ ଗଲେ ତ ପଳେଇ ଆସିବନି। ଏମିତି 15 ତାରିଖ ହେଇଗଲାଣି, ଆଉ 15ଟା ଦିନ ରହିଲା, ପଳେଇ ଆସିବ। ତ ତେଣୁକରି ପ୍ରିପାରେସନ୍ କରିବାର ଅଛି, ଆମ କ୍ଲାସ୍କୁ ସାରିବାର ଅଛି। ଅଲରେଡ଼ି ଆମର କ୍ଲାସ୍ ବି ସରି ଆସିଲାଣି।
ତେଣୁକରି ଜଏନ୍ କରନ୍ତୁ ଯେଉଁମାନେ ଜଏନ୍ କରିନାହାନ୍ତି, ଆଉ ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, କରିନେବେ। ବାସ୍, ସେଇ ଛୋଟିଆ ଇନଫର୍ମେସନ୍ ସେୟାର କରିବାର ଥିଲା, ସେୟାର କରିଦେଲି। ଧନ୍ୟବାଦ, ଜୟ ଜଗନ୍ନାଥ। ଆପଣମାନେ ନିଜେ ଚେକ୍ କରିନେବେ ଆପଣଙ୍କର ଷ୍ଟଡ଼ି ସେଣ୍ଟରରେ କେଉଁଠି କେଉଁଠି ଅଛି, ଆଉ ଆପଣ ଚାହିଁଲେ ମଧ୍ୟ ଦେଖିପାରିବେ ଷ୍ଟଡ଼ି ସେଣ୍ଟରରେ କ'ଣ କ'ଣ ଅଛି, କେଉଁ କେଉଁ ଜାଗାରେ। ଆପଣଙ୍କର ଯଦି ଦୂର ହୋଇଯାଉଛି, ତାହେଲେ ଆପଣଙ୍କ ଡିଷ୍ଟ୍ରିକ୍ଟରେ ଆଉ କେଉଁଠି ଅଛି, ପାଖ ପଡ଼ୁଛି ଆପଣଙ୍କୁ ଯେଉଁଠି, ସେଇଠି ଆପଣ ଚେଞ୍ଜ କରିପାରିବେ ଏକ୍ଜାମ୍ ସମୟରେ।